ବାଙ୍କୀ ଅରାଚଣ୍ଡୀ ପାଟରେ ସରିଲା ପକ୍ଷୀ ଗଣନା। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଅରାଚଣ୍ଡୀ ପାଟରେ ବିଦେଶୀ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ଶୁଣିବାକୁ ମିଳୁଛି। ବାଙ୍କୀ ଉପଖଣ୍ଡରେ କ୍ରମାଗତ ଭାବରେ ବିଦେଶୀଗତ ପକ୍ଷୀମାନଙ୍କର ସଂଖ୍ୟା ବୃଦ୍ଧି ଘଟୁଥିବାରୁ ସେମାନଙ୍କୁ ଦେଖିବା ପାଇଁ ପକ୍ଷୀପ୍ରେମୀମାନଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳୁଛି। ଶୀତ ଋତୁରେ ଏହି ଅରାଚଣ୍ଡୀ ଆର୍ଦ୍ରଭୂମି ପର୍ଯ୍ୟଟକଙ୍କ ମନରେ ଚିଲିକାର ଭ୍ରମ ସୃଷ୍ଟି କରିଥାଏ। ପର୍ଯ୍ୟଟକଙ୍କ ଦୃଷ୍ଟିରେ ଏହା ଏକ ବିଦେଶୀ ପକ୍ଷୀମାନଙ୍କ ଭୂସ୍ୱର୍ଗ ଅଟେ। ଅରାଚଣ୍ଡୀର ଶାନ୍ତ ପରିବେଶ ଏବଂ ପ୍ରାକୃତିକ ଶୋଭାରାଶି ପର୍ଯ୍ୟଟକଙ୍କୁ ଏକ ଭିନ୍ନ ଅନୁଭୂତି ଦେଇଥାଏ। ଅରାଚଣ୍ଡୀ ପାଟ ଆର୍ଦ୍ରଭୂମିରେ ମହାନଦୀର ବନ୍ୟପ୍ରାଣୀ ପଶିଥିବା ହେତୁ ପାଟରେ ଅନେକ ଛୋଟ ମାଛ ସହ ବିଭିନ୍ନ ପ୍ରକାରର ଦଳ ସବୁ ବିଦେଶୀଗତ ପକ୍ଷୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଏବଂ ସେଠାରେ ସୁରକ୍ଷିତ ବାତାବରଣ ରହିଥିବା ଯୋଗୁଁ ପକ୍ଷୀମାନଙ୍କ ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି।
ପ୍ରତ୍ୟେକ ବର୍ଷ ଏଠି ପକ୍ଷୀ ଗଣନା ହେଉଛି। ଆମେ 2016 ମସିହାରୁ ମହିଳାମାନେ ଆସିକି ପକ୍ଷୀ ଗଣନାରେ ସାମିଲ ହେଉଛୁ। ଆମର CRTDର ସମ୍ପାଦକ ଲଳିତ ମୋହନ ସାର୍, ସିଏ ମଧ୍ୟ ଆସୁଛନ୍ତି। ଶୁଭେନ୍ଦୁ ସାର୍ ମଧ୍ୟ ଆସୁଛନ୍ତି ବନ୍ୟପ୍ରାଣୀ ବିଭାଗର। ଆଉ କେତେ ଆହୁରି ବି କେତେ ଝିଅ ଆଉ ଇଏ ଆସୁଛନ୍ତି। ଆମେ ଏଠି ପ୍ରତିବର୍ଷ ଏମିତି ଯେଉଁ ପକ୍ଷୀ ଗଣନାରେ ସାମିଲ ହେଉଛୁ। ହଜାର ହଜାର ସଂଖ୍ୟାର ପକ୍ଷୀ ଆସୁଛନ୍ତି ଏଠିକି। ବେଶୀ ହେଉଛି ଫୋକସ୍ ହେଉଛି ଏଠିକି ବିଦେଶୀ ପକ୍ଷୀ ଆସୁଛନ୍ତି। ବିଦେଶୀ ପକ୍ଷୀ ଆସିବାରେ ଆମେ ଟିଭି ଖବରକାଗଜରେ ଜାଣିଲା ପରେ ଆମର ବହୁତ ଆଗ୍ରହ ବଢ଼ିଲା। ଆମେ ଏଠିକି ଆସିଲୁ, ସେଥିଲାଗି ତାଙ୍କ ସାଙ୍ଗରେ ସବୁ ବର୍ଷ ଏମିତି ସାମିଲ ହେଉଛୁ ଆଉ।
ତେବେ ଶୀତ ଋତୁ ଆସିଲେ ଅରାଚଣ୍ଡୀ ପାଟରେ ବିଦେଶୀ ପକ୍ଷୀମାନଙ୍କ ଏନ୍ତୁଡ଼ିଶାଳରେ ପରିଣତ ହୋଇଥାଏ। ଏହି ବିଦେଶୀ ପକ୍ଷୀମାନେ ସାଧାରଣତଃ ନେପାଳ, ଆଫଗାନିସ୍ତାନ, ୟୁରୋପ, ପାକିସ୍ତାନ, ହିମାଳୟରୁ ଏଠାକୁ ଆସିଥାନ୍ତି। ତେବେ ବାଙ୍କୀରେ 2017ରୁ ଆରମ୍ଭ ହୋଇ ଚଳିତ ବର୍ଷ ମଧ୍ୟ ସେଣ୍ଟର ଫର୍ ରୁରାଲ ଟୁରିଜିମ୍ ଡେଭଲପମେଣ୍ଟର ସମ୍ପାଦକ ଲଳିତ ମୋହନ ପଣ୍ଡାଙ୍କ ନେତୃତ୍ୱରେ ଘାସିପୁର ସ୍ଥିତ ଅରାଚଣ୍ଡୀ ମନ୍ଦିର ନିକଟରେ ଥିବା ବଡ଼ପାଟଠାରେ ଆଜି ବିଦେଶୀଗତ ପକ୍ଷୀଙ୍କ ଗଣନା କରାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ନିର୍ଦ୍ଦେଶ ଅନୁଯାୟୀ ଚାରୋଟି ଟିମ୍ ଗଠନ କରାଯାଇ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଗଣନା କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାଣୀବିଜ୍ଞାନ ଛାତ୍ର, ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ, ସଦସ୍ୟ ଅସିତ ପ୍ରଧାନ, ଟୁରିଷ୍ଟ ଗାଇଡ୍ କ୍ଲବର 7 ଜଣ ସଦସ୍ୟ, ଅରାଚଣ୍ଡୀ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ ସୂର୍ଯ୍ୟକାନ୍ତ ମହାନ୍ତି, ସ୍ନେହାଞ୍ଜଳି ବିଶ୍ୱାଳ, ଲତା ବିଶ୍ୱାଳ, ରୀନା ଜେନା, ବିଳାସିନୀ ରାଉତ, ଇକୋ ୱାଇଲ୍ଡ ଲାଇଫ୍ ଟୁର୍ର ଅଧ୍ୟକ୍ଷ ବିଷ୍ଣୁପ୍ରିୟା କର, ପକ୍ଷୀପ୍ରେମୀ ନିହାରିକା ମହାପାତ୍ର, ସୁରଜ, ପ୍ରଶ୍ନଜିତ, ଅଧ୍ୟାପକ ବୀରବର ହରିଚନ୍ଦନ ସମେତ ଅନେକ ପକ୍ଷୀ ବିଶାରଦମାନେ ଯୋଗ ଦେଇଥିଲେ।
ଆଜି ଯେଉଁ ପକ୍ଷୀ ଗଣନା କରାଯାଇଥିଲା, ଯେ ଶୀତ ଦିନେ ପ୍ରାୟ କରାଯାଏ, ତ ଆମେ ସବୁ ଇଣ୍ଡିଭିଜୁଆଲ୍ ଡାଟା ଏପର୍ଯ୍ୟନ୍ତ କମ୍ପାଇଲ୍ କରିନାହୁଁ। ଯେଉଁ ଯେଉଁ ଚଢ଼େଇ ସବୁ ସେମାନେ ଦେଖିଛନ୍ତି, କେଉଁ କେଉଁ ଏରିଆରେ କ'ଣ କ'ଣ ଚଢ଼େଇ, ଆମର ଚାରିଟା ଟିମ୍ ହେଇଥିଲେ। ଚାରିଟା ଟିମ୍ ଯେଉଁ ଡାଟା ସବୁ ଦେଇଛନ୍ତି, ତାକୁ ବର୍ତ୍ତମାନ ଆମେ କମ୍ପାଇଲ୍ କରିବୁ। କଲା ପରେ ଏକ୍ଜାକ୍ଟ କେତେ ନମ୍ବର ଆମେ ହେଇଛି ସେଇଟା ଏକ୍ଜାକ୍ଟ ଏବଂ କେତେଟା ପ୍ରଜାତିର ଚଢ଼େଇ ଆସିଛନ୍ତି, ସେଇଟା ଆମେ କିଛି ସମୟ ପରେ ଆପଣଙ୍କୁ କହିଦେବୁ। ନାଇଁ, ଆମେ କଲେକ୍ସନ୍ କରିଦେଉଛୁ ଯେ ପିଲାମାନେ ସବୁ ପଳେଇଲେ, ତାକୁ ତ ଯେହେତୁ ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ଯେଉଁ ନେଇଥିଲେ ସବୁ ଯେଉଁ ଡାଟା ସେମାନେ କଲେକ୍ସନ୍ କରିଛନ୍ତି ସମସ୍ତଙ୍କର, ତାକୁ ଚାରିଟା ତାକୁ ମିଶାଇଲେ ତ ଚାରିଟା ଟିମ୍ର ଡାଟାକୁ ମିଶାଇଲା ପରେ ତ ଫାଇନାଲ୍ ରେଜଲ୍ଟଟା କହିବୁ। ସେଇଟା ଆମେ କରିନୁ। ତାକୁ ଟିକେ ବସିବାକୁ ପଡ଼ିବ, କାଗଜ କଲମ ଧରି ବସିବାକୁ ପଡ଼ିବ।
ମାନେ ଆମର ସବୁ ବର୍ଷ ପରି ଏ ବର୍ଷ ବି ଜାନୁଆରୀ ମାସର ପ୍ରଥମ ରବିବାର ପକ୍ଷୀ ଗଣନା କରାଯାଇଥିଲା ଅରାଚଣ୍ଡୀ ପାଟରେ। ଆଉ ସବୁ ବର୍ଷ ଅପେକ୍ଷା ଏଥରକ ଚଢ଼େଇ ନିହାତି ପାଖରେ କମିଛନ୍ତି, କାହିଁକିନା ଯେମିତିକି ଆପଣ ଶୀତ ଋତୁ ଆଗମନରେ ଯେମିତି ବାତ୍ୟାର ପ୍ରଭାବ ହେଉ କିମ୍ବା ଅନୁକୂଳ ବାତାବରଣ ନ ହେବା ହେତୁ ଏଇ ପାଟରେ ଏଥରକ ଚଢ଼େଇ କମିଛନ୍ତି। କାରଣ ସବୁ ବର୍ଷ ଆମର ପାଖାପାଖି 17,000 ଉର୍ଦ୍ଧ୍ୱ ଚଢ଼େଇ ଆସନ୍ତି, କିନ୍ତୁ ଆମର ଏବେ 11,000 ପାଖାପାଖି ଚଢ଼େଇ ଆସିଛନ୍ତି ବୋଲି ଯାହା ଏବେ ଗଣନା ହେଇଛି। ଏବଂ କେତେ ସ୍ପେସିସ୍ ଆସିଛନ୍ତି ଆଉ ଟିକେ କାଉଣ୍ଟ କଲା ପରେ ଆମେ ଜଣାପଡ଼ିବ, କାରଣ ଆମେ ଚାରିଟା ଟିମ୍ ହେଇକି ଏଇ ଚଢ଼େଇ ଗଣନା କରାଯାଇଥିଲା। କିନ୍ତୁ ଏଇ ବର୍ତ୍ତମାନ ଯେଉଁ ଗଣନା ହେଇଛି, ଆମେ ସେ ପାଖାପାଖି ଭାବୁଛୁ 11,000 ଉର୍ଦ୍ଧ୍ୱ ଚଢ଼େଇ ଆସିଛନ୍ତି ବର୍ତ୍ତମାନ ଏଇ ପାଟକୁ। ଆଉ ବିଦେଶଗତ ଚଢ଼େଇ ବହୁତ ମାତ୍ରାରେ ଆସିଛନ୍ତି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବ୍ଲାକ୍ ଟେଲ୍ ଗଡ଼ୱିଟ୍ ଯେଉଁ ଚଢ଼େଇ, ସେଇ ଗ୍ରୁପ୍ଟି ବହୁତ ମାତ୍ରାରେ ଅଛନ୍ତି। ଯେମିତି ଗୋଟେ କମନ୍ ରେଡ୍ ସ୍ୟାଙ୍କ, ସେଇଟା ବି କେବେ ଆମର ଏଠି ଦେଖାଯାଇନଥିଲା, ଏଇ ରେଡ୍ ସ୍ୟାଙ୍କ ବି ଏଥିରେ ଅଛନ୍ତି। ବ୍ଲାକ୍ ହେଡ୍ ଆଇବିସ୍ ବି ବହୁତ ମାତ୍ରାରେ ଅଛନ୍ତି। ବହୁତ ଚଢ଼େଇ ଆସିଛନ୍ତି।
ତେବେ ଗତବର୍ଷ 111 ପ୍ରଜାତିର 16,107 ହଜାରଟି ବିଦେଶୀଗତ ପକ୍ଷୀ ଉକ୍ତ ଜଳାଶୟରେ ଗଣନା କରାଯାଇଥିବା ବେଳେ ଉକ୍ତ ଗଣନାରେ ଚଳିତ ବର୍ଷ ବିଶେଷ କରି Iran, Iraq, Nepal, Europe, Pakistan, Himalaya, Mongolia, ରୁଷ, ଆଫଗାନିସ୍ତାନ, ଜାପାନ, ଉତ୍ତର ଗୋଲାର୍ଦ୍ଧର ବିଭିନ୍ନ ଅଞ୍ଚଳରୁ ଏହି ଜଳାଶୟକୁ ପ୍ରାୟ 81 ପ୍ରଜାତିର 11,700ଟି ପକ୍ଷୀ ଅରାଚଣ୍ଡୀକୁ ଆସିଥିବା ନେଇ ସିଆର୍ଡିଟି ସମ୍ପାଦକ ଲଳିତ ମୋହନ ପଣ୍ଡା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ପକ୍ଷୀ ସଂଖ୍ୟାରେ କମ୍ ହେବାର କାରଣ ଏହି ବର୍ଷ ଶୀତ ଋତୁ ଆରମ୍ଭରୁ ବଙ୍ଗୋପସାଗରରେ ଆସିଥିବା ମିଚଉମ୍ ବାତ୍ୟା ଓ ଜଳାଶୟରେ ପାଣିର ସ୍ତର ଅଧିକା ଥିବାରୁ ବିଦେଶୀଗତ ପକ୍ଷୀ ଆଖପାଖ ଚାଷ ଜମିରେ ବସିଥିବାର ଦେଖିବାକୁ ମିଳିଛି। ତେବେ ଆଜି ପକ୍ଷୀ ଗଣନା ବେଳେ ଦେଖାଯାଇଥିବା ପକ୍ଷୀଙ୍କ ମଧ୍ୟରେ Northern pin tail, ruddy shelduck, northern shoveler, cotton tail, Eurasian wisdom, red crested spoonbill duck, garganey, painted stork, grey heron, purple heron, common snipe ଆଦି ପ୍ରମୁଖ ରହିଛନ୍ତି। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।